60-40 ବଦଳରେ 90-10 ଅନୁପାତରେ ଦିଅ ଅନୁଦାନ। ଶୀଘ୍ର ଓଡ଼ିଶାକୁ ମିଳୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା। ରାଜ୍ୟସଭାରେ ପୁଣି ପ୍ରସଙ୍ଗ ଉଠାଇଲେ ସାଂସଦ ସସ୍ମିତ ପାତ୍ର। କହିଲେ, କ୍ରମାଗତ ଭାବରେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ରାଜ୍ୟ। 3 ବର୍ଷ ପାଇଁ କେନ୍ଦ୍ରୀୟ ସହାୟତା ପାଇଁ ଦାବି। ରାଜ୍ୟରେ 54% ଶିଶୁଙ୍କ ଦେହରେ ଆଣ୍ଟିବଡି। ସେରୋ ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଲା ନୂଆ ତଥ୍ୟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେବେ ଦିଆଯିବ ଟିକା ଚାଲିଛି ତର୍ଜମା। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପୁରା ରାଜ୍ୟରେ ମପାଯିବ ଆଣ୍ଟିବଡି। ତୃତୀୟ ଲହର ପୂର୍ବରୁ ଆଶ୍ୱସ୍ତି, ତଥାପି ସଚେତନ ରହିବାକୁ ପରାମର୍ଶ। ସୋମବାରଠାରୁ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପୁଣି ଥରେ ଆରମ୍ଭ ହେବ ସ୍ଲଟ୍ ବୁକିଂ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବିଜ୍ଞପ୍ତି। 11ରୁ ଚାଲିବ ଟେଷ୍ଟ। ସକାଳ 7ଟାରୁ ରାତି 10ଟା ବୁକିଂ ଟାଇମ୍। ସେପଟେ 16ରୁ ୟୁଜି ଓ ପିଜି ପାଇଁ କ୍ଲାସରୁମ୍ ପାଠପଢ଼ା। କଲେଜ ଆସିବେ ପିଜି ପ୍ରଥମ ବର୍ଷ ଓ ୟୁଜି ପ୍ରି ଫାଇନାଲ ଇୟର ପିଲା। ଅମାନିଆ ଆନ୍ଧ୍ରର ଛାଡୁନି ଲୋଭ। ପୁଣି କୋଟିଆରେ ଅନୁପ୍ରବେଶ କରି ପଞ୍ଚାୟତ କାର୍ଯ୍ୟାଳୟରେ କଲା ବୈଠକ। ଯୋଗଦେଲେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ। କୋଟିଆର ବିକାଶ ପାଇଁ ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ନିୟମ ନ ମାନି ଆନ୍ଧ୍ର ଚଳାଇଛି ଦାଦାଗିରି। ଟେଲରିଂ ଶିକ୍ଷାନୁଷ୍ଠାନ ନାଁରେ ଠକେଇ। ଶତାଧିକ ଯୁବକ ଯୁବତୀଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟ୍। ଆଡମିସନ ଓ ପରୀକ୍ଷା ଫି ଠକି ନେଲେ ଶିକ୍ଷାନୁଷ୍ଠାନ ମାଲିକ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ପିଲା ଜଳକା ସଂସ୍କୃତ ଫେଡେରେସନ ନାଁରେ ଚାଲିଥିଲା ସଂସ୍ଥା। ଥାନାରେ ଏତଲା। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ଶ୍ରୀରାମପୁର ଗାଁରେ ଯୁବକକୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ। ଉଦ୍ଧାର ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ଓଡ୍ରାଫ୍ ଟିମ୍। ନିଖୋଜ ଯୁବକ ବସନ୍ତ ପରିଡ଼ାଙ୍କୁ ଖୋଜିବାକୁ ଲାଗିଛି ତଲାସି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ମହଙ୍ଗା ପଡ଼ିଲା ମଦ୍ୟପାନ। ବଦଳିଲେ ଜଗତସିଂହପୁର ସାମୁଦ୍ରିକ ଥାନା ଅଧିକାରୀ ଅଜୟ ମୁଦୁଲି। ମାତାଲ ଆଇଆଇସିଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ଗତକାଲି ରାତିରେ ନିଶାରେ ଚୁର୍ ହୋଇ ରାସ୍ତାରେ କରୁଥିଲେ ଗାଳିଗୁଲଜ। ଭିଡିଓ ଭାଇରାଲ ପରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଭାସ୍କର୍ଯ୍ୟ ଶିଳ୍ପର ଅନନ୍ୟ ବିନ୍ଧାଣୀ ଲକ୍ଷ୍ମୀଧର। ବ୍ରୋଞ୍ଜ ପ୍ରତିମୂର୍ତ୍ତି ଗଢ଼ି ସୁନାମ ଅର୍ଜନ। ବାଲିଯାତ୍ରାର ବିଶାଳ ଗେଟ୍ର ଅବିକଳ ନକଲ ଛୁଉଁଛି ମନ। ଓଡ଼ିଶା ବିଧାନସଭାରେ ଥିବା ବ୍ରୋଞ୍ଜ ମୂର୍ତ୍ତି ସହ ରାଜ୍ୟ ବାହାରେ ବି ରହିଛି କାରିଗରୀର ଜଲୁଆ। ସାରା ଦେଶରେ ଗର୍ବିତ ହେଉଛି କଟକ ମାଟି।